କିଏ କହିଲା ରେ ମୁଁ ଗନ୍ଧୁଛି? ତୁ ଏକା ଗନ୍ଧୁଛୁ ରେ ପୁଅ।
ତୁ ଗନ୍ଧୁଛୁ ବେ।
ମୋର ତ ଘିଅ ବାସନା, ତୋର ଘୁଅ ବାସନା।
ତୋର ଘୁଅ ବାସନା, ମୋର ଘିଅ ବାସନା।
ଶୁଙ୍ଗେ ମୋର ଇଏ ଗନ୍ଧୁଛି।
ଆରେ ଭାଇଆ, କିଏ ଗନ୍ଧୁଛି ରେ?
କିଏ ଅର୍ଜୁନ ଗନ୍ଧୁଛି?
କିଏ?
ଇଏ।
ତୁ ଗାଧଉନୁ।
ଭାଇଆ।
ତୁ କେବେ ଗାନ୍ଧଉନୁ?
ତୁ ଗାଧଉନୁ ବେ ତୁ।
ଇଏ କେବେ ଗାନ୍ଧଉନି?
ଏ, ଗାଧଉନୁ ବୋଲି କହ।
ଇଏ।
ତୁ ଗାଧଉଛୁ?
ମୁଁ ଦଶରା ଦଶରା ଗାଧି ପକଉଛି।
ବର୍ଷକୁ ଥରେ ଗାଧେଇ ପକଉଛୁ।
ଇଏ କେବେ ଗାନ୍ଧଉନି?
ଗାଧଉନି କିଏ? ଅର୍ଜୁନ? ଅର୍ଜୁନ କେବେ ଗାଧଉନି। କାଇଁ କହନ୍ତି ଅର୍ଜୁନ କେବେ ତୁ ଗାଧଉନୁ?
ଅର୍ଜୁନ, ତୁ କେବେ ଗାନ୍ଧଉନୁ?
ଏ, ଗାଧଉନୁ ବୋଲି କବେ।
ହଁ।
ଆଉ କିଏ କିଏ ଗାଧଉଛି? ଇଏ?
ଇଏ।
ସବୁବେଳେ?
ହଁ।
ନା କେବେ କେବେ?
ଇଏ ଦଉଛି।
ଇଏ ଗାଧଉଛି।
ହଁ।
ଆଉ ତୁ
ଭାଇଆ, ବସିଥା।
ଏଇଠି ଅଛି।
ହଁ।
ହଁ।
ଯା ବସିଥା।
ହଁ।
ମୁଁ ଡାକିଲେ ଆସିଲେ ପଚାରିଲେ।
ହଁ।
ହେଲା। ଆଚ୍ଛା ମା, କହିଲେ ନାମ କାମ କହିବୁ କି ମା?
ପ୍ରତିହାର।
ହଁ।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ।
ହଁ।
ନାମ କୁହାଯିବ।
ଦେଖିଲୁ ରାଣ୍ଡି, ସେଇ ଘଇତା କଲା ଭଲ ଲୋକର ମହତ୍ଵ ନେଲା। ଆଗରୁ କହିଥିଲା ଆହୁରି କେତେ ଗୁଡ଼ି ଦା ଟାଣିଲ ପୁରାଣ, ଆହୁରି କେତେ ଗୁଡ଼ି ଦା ଟାଣି।
ହଁ ମା, ଆ ସେପଟେ ଆସ। ହେଲା ଝିଅ, ଶୁଣି, ତୋର ପୁରୁଣା ବନ୍ଧୁକୁ ଛାଡ଼ିକି ନୂଆ ବନ୍ଧୁ ପାଇବୁ। ଶାଶୁ ଘରକୁ ଯିବୁ, ନିଜ ଲୋକକୁ ଦେଖିବୁ। ହାତରେ ଦୁବଚଲା ଧରିବୁ, ମୁଣ୍ଡଟାକୁ ନୁହାଇବୁ। ଆରେ ମୁଣ୍ଡଟାକୁ ନୁହାଇବୁ, ମୁଣ୍ଡରେ ଆଉ ଟିକେ ନୁଆ।
ଆଉ ମାଇ ପିଲାଟା ନୁହିଁ ରହୁନି ତତେ ଆକାଶରେ ଟେଙ୍ଗାଟାରେ ଟେଙ୍ଗେଇ ଦେବି। ଟେଙ୍ଗେଇ ତୁ ମୋ ଟେଙ୍ଗା ଟେଙ୍ଗେଇବି, ଟେଙ୍ଗେଇ ଦେବି।
ଏ, ରାଗିଲେ ହବ ରେ।
ମାଇ ପିଲାଟା ତତେ ନୁହିଁକିରି ଗପରା ହଉନି।
ରାଗ ବଳ ଶିଖଉନୁ।
ହଁ, ସରିକି ଦେବି ଗୋଟେ ମାସରେ, ଆଉ କାଟିବନି।
କାହିଁକି ଶିଖଉନୁ? ଶିଖା।
ମା, ଆଚ୍ଛା, ମୁଣ୍ଡ ଉପରେ କାନିଟା ଦେଲୁ କାଇଁ? ବାଁ ଗୋଡ଼ଟାକୁ କାଢିବୁ ତ।
ଟେକେରେ ମା, ଟେକେରେ।
ବାୟା।
ଟେକେ ତତେ ନାଇଁ ଲୋ, ତତେ କୋଉଟା ଦେଖାଉଥିଲ?
ଏଇଟା।
ସେଇଟା ଦେଖାଉଥିଲା।
କୋଉଟା?
ମାମୁ କହୁଛି ସେଇଟା ଦେଖା।
କୋଉଟା ବୋଲି କହୁଛୁ?
ସେଇଟା ବୋଇଲେ କହୁଛି ଏଇଟା। କୁଟି ଦବ ଝିଅ, ମାମୁ ଆଖରେ କୁଟି ଦବ, ମାନ୍ଦିଆ ଖୋଜାଳିଆ ଖୋଲି ଦବ।
ବାୟା।
କୋଉଟା?
ଆରେ ତୁ ବସେ, ଟିକେ ବସ ହଉ।
ମାମୁ କୋଉଟା କରେ ବୋଇଲେ କୋଉଟା ଖାଉଛି ରେ?
ଆରେ ବାଁ ଗୋଡ଼ଟାକୁ କାଢିଲ।
ହେଁ?
ଆଉ ଗୋଡ ନାହିଁ ମୋର।
ତୋ ଗୋଡ଼ ନାଣ୍ଡି ହେଇଗଲା।
ସବୁ ଗୋଟେ।
ଆଉ ଯୋଉ ସେଇଟା ମିଲ ସେଇଟା।
ହାତରେ ଦେଖୁନୁ।
ସେଇଟା ଲୋ।
ମା, ଆଚ୍ଛା, ବାଣପ୍ରସ୍ଥ ବୈଦେହୀ ଦାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନକ ମହର୍ଷି ସୀତାଙ୍କୁ ବେଶଭୂଷଣ କରିବା ପାଇଁ ଯାଇଥିଲେ ଦାସୀମାନେ, ତାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ, ଆଜି ଶାଶୁ ଘରକୁ ଗୋଟିଏ ବୋହୂ ଯାଉଛି, ତାକୁ ମଧ୍ୟ ବେଶଭୂଷଣ କରିବାର ଯତ୍ନ କରାଯାଉଛି। ରାଗ ରହିବ, କୌଶିକ ତାଳ ରହିବ, ତ୍ରିପୁଟା ଗତି ରହିବ, ତିସ୍ର ଗତି। ଆଚ୍ଛା, ବିଭୂଷଣ ପୁଷ୍ପା କାନ୍ତି ଜାଣ ବିଭୂଷଣ କନ୍ୟାକୁ ଆଣ, ବାରାଣସୀରେ ଦେବୀ ଆସୁ ବାରଣ କରି ରାମଙ୍କର ହୃଦୟ ଯେମିତି ସାନ୍ତ୍ୱନା ଥିଲା ଜନକ ମହର୍ଷିଙ୍କର ବଚନକୁ ପ୍ରତିପାଦିତ କରି।
ଜନପ୍ରଜା ମାନଙ୍କର ମନ ମଧ୍ୟ ସାନ୍ତ୍ୱନା ଅଛି, କନ୍ୟାଟିଏ କେବଳ ପରିଚୟ ପତ୍ର ଦେଇପାରିବ। ଜନକ ମହର୍ଷି ଦ୍ୱିତୀୟ ଭାଷାରେ କଣ କହିଲେ? ଆହେ ବିଧାନ ହୋଇଛି ନାମ ମୋହନେ ଶୋଭା ଅତି ମଧୁରତା, ପୁଣି ନେତ୍ର ହେବ ପବିତ୍ର ବିଶେଷ ଶୁଣିଲାଣି ଶୁଣିଲେ ସଖୀ ସମାଜେ। ବିଧାନ ହୋଇଛି ନାମ ସୀତା ନହନେ ଶୋଭା ଅତି ମଧୁରତା, ପୁଣି ନେତ୍ର ଦେବ ପବିତ୍ର ବିଶେଷ ଶୁଣିଲାଣି ଖେଦ ସାରେ ହେମନ୍ତ ଜନକ ସମତ ଶୁଣିଲେ ସଖୀ ସମାଜେ। ଏ ହଉଛି ତୋର ନିଜ ଲୋକ, ନମସ୍କାର କରେ, ଯାହାଣିଛୁ ମୁହଁରେ ଦେ।
ସତ୍ୟବତୀ ଘରେ।
କୋଶି।